ଅଶାନ୍ତ ରାଜଧାନୀ କମିସନରେଟ ପୋଲିସର ନାକ ତଳେ ଅପରାଧ ଘଟାଉଛନ୍ତି ଅପରାଧୀ। କେଉଁଠି ବୋମା ମାଡ଼ ତ ଆଉ କେଉଁଠି ଘରେ ପଶି ଆକ୍ରମଣ କରୁଛନ୍ତି ଦୁର୍ବୃତ୍ତ। କିନ୍ତୁ ସେମାନଙ୍କର ଟେର୍ ପାଉନି ପୋଲିସ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ରାଜଧାନୀରେ କମିସନରେଟ ପୋଲିସ କରୁଛି କ'ଣ? ଭୁବନେଶ୍ୱରରେ ଆକ୍ଟିଭ କ୍ରିମିନାଲ। ଦିନକୁ ଦିନ ବଢ଼ିବାରେ ଲାଗିଛି ଅପରାଧିକ କାର୍ଯ୍ୟକଳାପ। ଗୁରୁବାର ରାତିରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ୟୁନିଟ୍ 8 ପାସପୋର୍ଟ ଅଫିସ ପଛ ରାସ୍ତାରେ ପପୁ ଦିଗଲଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିବା ସହ ବୋମା ମାଡ଼ କରିଥିଲେ ଦୁର୍ବୃତ୍ତ। ସେ ଏବେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏବେ ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ। ଖଣ୍ଡଗିରି ଥାନା ଅଞ୍ଚଳରେ ଜଣେ ଯୁବକଙ୍କୁ 3 ଜଣ ଯୁବକ ମରଣାନ୍ତକ ଆକ୍ରମଣ କରିଛନ୍ତି। ଜମିଜମା ବିବାଦକୁ ନେଇ ବଡ଼ ଭାଇ ଇଜାବୁଲ ହୁସେନଙ୍କ ହୋଟେଲରେ ପଶି ସାନ ଭାଇଙ୍କୁ ଆଟକ କରି ଫେରାର ହୋଇଯାଇଛି। ହେଲେ ଏହି ଦୁଇଟି ଘଟଣାରେ ଅପରାଧୀଙ୍କ ଟେର ପାଇନି ପୋଲିସ।
ସେମାନେ କହୁଛନ୍ତି ଆଉ ଜମି ଆମକୁ କିଛି ଦିଆଯାଉ, ଇଏ ବିଲ୍ଡିଂ ଦିଆଯାଉ, ଇଏ ଜମି ଦିଆଯାଉ, ଯେହେତୁ ତାଙ୍କ ପାଖରେ ବହୁତ ଅଧିକା ଅଛି। ତାପରେ ତାଙ୍କୁ ବୁଝେଇଲା ପରେ ମୁଁ ଭାବୁଛି ତୁମେ କୋର୍ଟକୁ ଯାଅ, ପାର୍ଟିସନ୍ ସୁଟ୍ କର, ପୋଲିସ ଏଫଆଇଆର୍ କର। ଇଏ ଅଚାନକ ଇଏ ହାମଲା କ'ଣ, ଧମକି କ'ଣ, ଇଏ ସବୁ ଚାଲିଛି। କଟୁରୀ, ଇଏ କ'ଣ ରିଭଲଭର, ଇଏ ଏବେ ତଳାରୁ ଗୋଡ଼େଇ ଗୋଡ଼େଇ ବାଡ଼ଉଛି, ଡ୍ରାଇଭିଂ ସିଟ୍ରୁ ଓହ୍ଲେଇକି ପଛପଟୁ ବାଡ଼ଉଛି। ସେ କେତେବେଳେ ପ୍ରପର୍ଟି ଚାହୁଁଛି, କେତେବେଳେ ପଇସା ଚାହୁଁଛି, କେତେବେଳେ କହୁଛି ତୁ ଭୁବନେଶ୍ୱର ଛାଡ଼ିଦେ, କେତେବେଳେ କହୁଛି ଇଏ ହୋଟେଲ ବି ମୁଁ ନେଇଯିବି।
କେଉଁଠି ପୂର୍ବ ଶତ୍ରୁତାରୁ ବୋମା ମାଡ଼ ତ ଆଉ କେଉଁଠି ବଟି ଓ ଜମିଜମା ପାଇଁ ଆକ୍ରମଣ କରୁଛନ୍ତି ଅପରାଧୀ। ପୋଲିସକୁ ଖାତିର ନକରି ଗୋଟିଏ ପରେ ଗୋଟିଏ ଅପରାଧ ଘଟାଇ ଚାଲିଛନ୍ତି। ହେଲେ ପୋଲିସର ଆକ୍ସନକୁ ଦେଖିଲେ ଯେମିତି ଲାଗୁଛି ପୁରା ଡିପାର୍ଟମେଣ୍ଟ ନିଦରେ ଶୋଇଛି, ଯାହାକୁ ନେଇ କମିସନରେଟ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଯେଉଁଠି ଦୁଇ ଭାଇ ଯେଉଁମାନେ ହୋଟେଲ ବିଜନେସ୍ କରୁଛନ୍ତି, ତାଙ୍କ ଭିତରେ କୌଣସି ଗୋଟେ ଗଣ୍ଡଗୋଳ ହେଇଥିଲା ଏବଂ ତାଙ୍କର କମ୍ପ୍ଲେଣ୍ଟ ଉପରେ କ୍ୟାପିଟାଲ ଥାନାରେ କେସ୍ ହେଇଛି। ସିସିଟିଭି ଯେଉଁ କହୁଛନ୍ତି ସେଟାକୁ ମଧ୍ୟ ଏକ୍ଜାମିନ୍ କରାଯିବ ଏବଂ ଯାହା ଅଛି ଏଭିଡେନ୍ସ ତା ଉପରେ ଆକ୍ସନ୍ କରାଯିବ। ନୟାପଲ୍ଲୀ ପୋଲିସ ଲିମିଟ୍ରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଠି ଲେଟ୍ ନାଇଟ୍ରେ ସରସ୍ୱତୀ ପୂଜାର ବିସର୍ଜନ ପରେ ଗଣ୍ଡଗୋଳ ହେଇଥିଲା। ସେମାନେ ବୋମା ମାଡ଼, ଗୋଟେ ବୋମା ପକାଇଥିଲେ ଏବଂ ଜଣକୁ ଆସଲ୍ଟ କରିବାକୁ ଚେଷ୍ଟା କରିଥିଲେ। ସେଥିରେ 6 ଜଣ ଆକ୍ୟୁଜ୍, ଜଣଙ୍କୁ ଆରେଷ୍ଟ କରାଯାଇଛି, ଅନ୍ୟ ଆକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରାଯିବ।
ଏବେ କମିସନରେଟ ପୋଲିସର ଚାଲିଛି ବଦଳି ପର୍ବ। ପ୍ରତ୍ୟେକ ଥାନାରେ 4 ବର୍ଷରୁ ଅଧିକ ସମୟ ରହିଥିବା ପୋଲିସମାନଙ୍କୁ ବଦଳି କରାଯାଇଛି। ଆଉ ନୂଆ ଥାନା ବାବୁ କେବେ ଆସିବେ ତାହା କେହି କହିପାରୁନାହାନ୍ତି, ଯାହାର ସୁଯୋଗ ନେଉଛନ୍ତି ଅପରାଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।